ଦଇବ ସୁମରି ବିକଳି କାନ୍ଦନ୍ତି ସୀତା। ସ୍ୱାମୀ, ତୁମରି ଶ୍ରୀମୁଖ ନ ଦେଖିଲେ ଧନ ହଜିଯାଏ ମୋର ଚିତା। ଆହେ ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ? କାନ୍ଦି କାନ୍ଦି ସୀତା ଭୂମିରେ ଲୋଟିଲେ, ନେତ୍ରୁ ବହେ ଲୁହ ଧାର। ଉଦର ମୋହର ବ୍ୟଥା ହୁଏ ବୋଲି
ଶୋଇଲେ
ଜନକ ନନ୍ଦିନୀ ବୋଲୁଛନ୍ତି ବାଣୀ, ଶୁଣ ଗୋ ସଖୀ ଶ୍ରେଣୀ। ଉଦର କି ପାଇଁ ବ୍ୟଥା ହୁଏ ପୁଣି ନ ପାରୁଛି ମୁହିଁ ଜାଣିଲ ଦିଅତି ତାଙ୍କୁ କହି, ଆଉ ପ୍ରାଣ ମୋର ହେବ ନାହିଁ।
ଶୁଣି ଋଷି କନ୍ୟା ଶୀଘ୍ର ଚଳିଗଲେ। ବାଲ୍ମୀକି ଋଷିକୁ ଯାଇ, ବାଲ୍ମୀକି ଋଷିକୁ ଯାଇ ବାରତା କହିଲେ ଯେ, ବାରତା କହିଲେ। ଶୁଣ ମହାମୁନି ମୋହର ବଚନ, ଜନକ ନନ୍ଦିନୀ ସୀତା, ଜନକ ନନ୍ଦିନୀ ସୀତା ଗର୍ଭବତୀ ଜାଣ, ଗର୍ଭବତୀ ଜାଣ।
ଜାଣି ବାଲ୍ମୀକି ମୁନି ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର।
ଅନ୍ୟ ରଘୁରାଣ। ଗର୍ଭବତୀ ସ୍ତ୍ରୀ କୂପେ ଶିଲ ଘୋର ବନ। ଧିକ ଧିକ ତୁମର ହେ ଗୁରୁ ସ୍ୱାର୍ଥପର। ଜାଣି ବାଲ୍ମୀକ ମୁନି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇ ଦେଲେ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭ ପେଶିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା ସମସ୍ତେ ଜାଣିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଶୁଣିଲେ। ଜାନକୀ ବୋଇଲେ ଶୁଣ ଶୁଣ ହେ ପିଆର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇ ଲାତ ଭଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ତୁ ବିଚାରିଲେ। 5 ଦିନେ ପାଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା ଏକ ସିଆ ସାରି। ତିଥି ମତେ ଯାହା ଯାହା ସବୁ ତୁଲାଇଲେ, ଅନଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ହରଷ ହୋଇଣ ସୀତା ପୁତ୍ର କୁ ଦିଅନ୍ତି।
ଆନନ୍ଦ କୋଳେ ଧରିଲେ ବାଲ୍ମୀକ ଯତି।
ସୀତୟା ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ ବାଛି ଦେଉଅଛି। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ନାମ ଶୁଣୁରେ ମା। ଇଏ ଲବଙ୍ଗଲତା ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବରେ ମା। ଏ ହେଉଛି ବଡ଼। ଆଉ କୁଶମନ୍ତ୍ର ପାଣି ପିଇବାରୁ ଇଏ ଜନ୍ମ ହେଲା, ଏହାର ନାମ କୁଶ। ଏ ହେଉଛି ସାନ। ଆରେ ମା ଜାନକୀ, ପୁତ୍ର ଦୁଇଟିର ନାମ ମନେ ରଖିଲୁ ତ? ବଡ଼ ପୁତ୍ରର ନାମ ଆଉ ସାନ ପୁତ୍ରର ନାମ ଲବ କୁଶ ବୋଲି ନାମ ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ।
ମୁନି ବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ ମହାଧନୁଧର, ଜିଣିବାକୁ ତିନି ପୁରେ ନାହାନ୍ତି କେ ବୀର। ଆରେ ମା ଜାନକୀ, ତୋର ଏଇ ଦୁଇଟି ପୁତ୍ର କଣ ହେବେ ଜାଣିଛୁ ରେ ମା? ଆଉ ସର୍ବଶାସ୍ତ୍ରେ ବିଜୟୀ ହେବେ ସୁପଣ୍ଡିତ। କହିଥିଲି ଦିନେ ଯାହା ହେଲା ଏବେ ସତ୍ୟ। ଏତେ କହି ମହାମୁନି ଆନନ୍ଦ ହୋଇଲେ। ଅନଙ୍ଗନ